ରାୟଗଡ଼ା କାଶୀପୁରରେ ଝାଡ଼ାବାନ୍ତି ଆତଙ୍କ ବ୍ୟାପିଛି। 5 ଦିନରେ 6 ଜଣଙ୍କର ମୃତ୍ୟୁ ହେଲାଣି। ଟିକିରି ଝଡ଼ିଆ ସାହିର 3 ଜଣଙ୍କର, କଞ୍ଜ ଝଡ଼ିଆ, ଉଲୁଡ଼ି ଝଡ଼ିଆ, ସରୋଜିନୀ ଝଡ଼ିଆଙ୍କର ମୃତ୍ୟୁ ହୋଇଛି। ଗୋବୀରବୁଡ଼ ଗାଁର କନେଇ ମାଝୀ, ଟୁଡୁକା ବାହାଲର ସବିତା ନାୟକଙ୍କର, କରାକୁପୁଲି ସାହିର ଧବା ମାଝୀଙ୍କର ମୃତ୍ୟୁ ହୋଇଛି। ଟିକିରି ଓ କାଶୀପୁର ମେଡିକାଲରେ 17 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। କାଶୀପୁର, ଟିକିରି, ଡୁଡୁକା ବାହାଲ, ଶଙ୍କରଡା, ମାଇକଞ୍ଚ ପଞ୍ଚାୟତରେ ଝାଡ଼ାବାନ୍ତି ବର୍ତ୍ତମାନ ବ୍ୟାପିଛି। ସପ୍ତାହ ହେଲା ବର୍ଷା ଲାଗି ରହିଥିବା ବେଳେ ଝାଡ଼ାବାନ୍ତି ବ୍ୟାପିବା ଯୋଗୁଁ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। କାଶୀପୁରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ତେବେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗତକାଲି ଏକ ଦଳ, ଡାକ୍ତରୀ ଦଳ ପହଞ୍ଚିଛନ୍ତି ଗାଁରେ। ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ବୁଝୁଛନ୍ତି। ଚିକିତ୍ସା ସହ ଲୋକଙ୍କୁ ସଚେତନ ବି କରାଉଛନ୍ତି। 4 ଡାକ୍ତର, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡି କର୍ମୀକୁ ମିଶାଇ 20 ଜଣ ସ୍ଥିତି ନିୟନ୍ତ୍ରଣ ହେବା ଯାଏ ସେହି ଅଞ୍ଚଳରେ କାର୍ଯ୍ୟ କରିବେ।
ହଁ।
ବର୍ଷା ଦିନ ଆସିଲେ ଆଦିବାସୀ ଅଧ୍ୟୁଷିତ କାଶୀପୁର ଝାଡ଼ାବାନ୍ତିରେ ମୃତ୍ୟୁ ଖବର ନୂଆ ନୁହେଁ। ପୂର୍ବରୁ 2007 ମସିହାରେ ଡାଇରିଆରେ ଆକ୍ରାନ୍ତ ହୋଇ ଏକ ବ୍ଲକର ପ୍ରାୟ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ଏ ଖବର ଆସିବା ପରେ ହଇଚଇ ସୃଷ୍ଟି କରିଥିଲା। ସେ ସମୟରେ 2017ରେ ବି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 6 ଜଣଙ୍କର ଜୀବନ ଯାଇଥିଲା। ଗଜମୋହନ ଗରଡ଼ିଆ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଗଜମୋହନ, ଯାହା ଆମେ ଆଲୋଚନା କରୁଥିଲେ ଯେ ଝାଡ଼ାବାନ୍ତି କାଶୀପୁର ଗୋଟେ ନୂଆ କଥା ନୁହଁ, ଦୁଇ ଜଣର ସାମଞ୍ଜସ୍ୟ ରହିଛି ଦୁଇଟି କଥାର ଏବଂ ଅତୀତରେ ମଧ୍ୟ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। କାହିଁକି ଯୋଉ ଝାଡ଼ାବାନ୍ତି ବ୍ୟାପୁଛି ସେ ନେଇ ଡାକ୍ତରୀ ଟିମ୍ କଣ କହୁଛନ୍ତି?
ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ, ନିଶ୍ଚିତ ଭାବେ କାଶୀପୁର ବର୍ଷା ଦିନ ଆସିଲେ ପ୍ରତିବର୍ଷ କାଶୀପୁରରେ ଦେଖା ଦେଇଥାଏ ଏଭଳି ଝାଡ଼ାବାନ୍ତି ଆତଙ୍କ। ଆମେ ଯଦି କହିବା, ଗତ 5 ଦିନ ମଧ୍ୟରେ କାଶୀପୁର ବ୍ଲକରେ 4ଟି ପଞ୍ଚାୟତରେ ଝାଡ଼ାବାନ୍ତି ଦେଖାଦେଇଛି ଏବଂ ସେଥିମଧ୍ୟରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17ରୁ ଅଧିକ ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ଆଜି ରାଜ୍ୟ ସ୍ୱାସ୍ଥ୍ୟ ଯୁଗ୍ମ ନିର୍ଦ୍ଦେଶକ ବସନ୍ତ ପ୍ରଧାନଙ୍କ ସମେତ 2 ଜଣିଆ ଡାକ୍ତରୀ ଦଳ ମଧ୍ୟ ରାୟଗଡ଼ାରେ ପହଞ୍ଚିଛନ୍ତି ଏବଂ ଜିଲ୍ଲାପାଳ ସଦାଦେବ ସିଂ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଲାଲମୋହନ ରାଉତ ବର୍ତ୍ତମାନ ମିଳିତ ଭାବେ ବର୍ତ୍ତମାନ ଉକ୍ତ କାଶୀପୁର ବ୍ଲକ ଗସ୍ତ କରିଛନ୍ତି ଏବଂ ସ୍ଥିତି ନିୟନ୍ତ୍ରଣ ପାଇଁ ଅନୁଧ୍ୟାନ କରିବା ପାଇଁ ଗୋଟେ ପ୍ରକାର ଗସ୍ତ କରିଛନ୍ତି। ତେବେ ଆମେ ଯଦି କହିବା, ଗତ କିଛି ଦିନ ହେଲା ଲଗାତାର ବର୍ଷା ରାୟଗଡ଼ା ଜିଲ୍ଲା ତଥା କାଶୀପୁର ବ୍ଲକରେ ଅଧିକ ସଂଖ୍ୟକ ବର୍ଷା ଲାଗି ରହିଛି, ଯାହାଫଳରେ କି ଝାଡ଼ାବାନ୍ତି ଦେଖାଦେଉଛି। ଆପଣ ଜାଣିଥିବେ, ଏଇଟା ପ୍ରଥମ କଥା ନାହିଁ। ବିଶେଷ କରି 2007 କଥା କହିବା କିମ୍ବା 2012 ମସିହା କଥା କହିବା, ଅନେକ ପ୍ରକାର ଝାଡ଼ାବାନ୍ତିରେ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ଅନେକ ପ୍ରକାର ସ୍ଥିତି ଅନୁଧ୍ୟାନ କରାଯାଇଛି। ତେବେ ବର୍ତ୍ତମାନ କଥା ଯଦି ଦେଖିବା, ବର୍ତ୍ତମାନ ଯୁଗ୍ମ ନିର୍ଦ୍ଦେଶକ ବସନ୍ତ ପ୍ରଧାନଙ୍କ ନେତୃତ୍ୱରେ 2 ଜଣିଆ ଟିମ୍ ଭୁବନେଶ୍ୱରରୁ ବର୍ତ୍ତମାନ ରାୟଗଡ଼ାରେ ପହଞ୍ଚିଛନ୍ତି ଏବଂ କାଶୀପୁର ଘଟଣାସ୍ଥଳକୁ ଯାଇଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ। ତାଙ୍କ ସହ ଜିଲ୍ଲାପାଳ ସଦାଦେବ ସିଂ, ଜିଲ୍ଲା ଚିକିତ୍ସା ଅଧିକାରୀ ଲାଲମୋହନ ରାଉତ ମଧ୍ୟ ଅଛନ୍ତି ଏବଂ ଯେଉଁ ପ୍ରକୃତ କାରଣ କ'ଣ ରହିଛି, କାହିଁକି ଝାଡ଼ାବାନ୍ତି ବ୍ୟାପିବା ଲାଗିଛି, ବର୍ତ୍ତମାନ 4ଟି ପଞ୍ଚାୟତରେ ଦେଖାଦେଲାଣି, କୋଉ କାରଣକୁ ନେଇ ବ୍ୟାପୁଛି, ଏ ନେଇ ମଧ୍ୟ ସ୍ଥିତି ଅନୁଧ୍ୟାନ।
ସେ ନେଇ ତନାଘନା କରୁଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ ଗଜମୋହନ। ବର୍ତ୍ତମାନ ସିଧାସଳଖ ଏଇ ଖବରକୁ ନେଇ ବିଧାନସଭାରେ ମାନେ ହୁଲୁସ୍ତୁଲୁ ଦେଖିବାକୁ ମିଳିଛି, ସେ ସମ୍ପର୍କରେ ଦର୍ଶକଙ୍କୁ ଅବଗତ କରିବା। ରାୟଗଡା ଜିଲ୍ଲା କାଶୀପୁର ଝାଡ଼ାବାନ୍ତି ବ୍ୟାପିବା ପ୍ରସଙ୍ଗରେ ହୁଲୁସ୍ତୁଲୁ ହୋଇଛି ବିଧାନସଭାରେ ଏବଂ ଗୃହରେ ମଧ୍ୟ ହୋ ହାଲ୍ଲା କରୁଛନ୍ତି କଂଗ୍ରେସ ବିଧାୟକ। ଫଳରେ ଦୁଇ ଦଫାରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରଥମେ 10 ମିନିଟ୍ ପାଇଁ, ପରେ 15 ମିନିଟ୍ ପାଇଁ ଗୃହ ମୁଲତବୀ ରଖାଯାଇଛି। ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ। ପୁଣି ଥରେ କାଶୀପୁର ଚର୍ଚ୍ଚାକୁ ଆସିଛି। ସେଠାରେ ଏବେ ଲୋକେ ଆମ୍ବ ଟାକୁଆ ଖାଉଛନ୍ତି। ଆଦିବାସୀଙ୍କ ଜୀବନ ଧାରାରେ ଉନ୍ନତି ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ, ଏ ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ। ଏ ପ୍ରସଙ୍ଗରେ କଂଗ୍ରେସ ସଦସ୍ୟମାନେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରିଛନ୍ତି। ଆସନ୍ତା ସୋମବାର ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ଉତ୍ତର ରଖିବେ ବୋଲି କହିବା ପରେ ବିରୋଧୀ ହଟ୍ଟଗୋଳରୁ ଓହରିଛନ୍ତି। ଅଜେଶ ମଲ୍ଲିକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, କାଶୀପୁରକୁ ନେଇ ଗୃହରେ ବିଧାନସଭା ହୁଲୁସ୍ତୁଲ ହେଉଛି ଏବଂ କାଶୀପୁର ମଧ୍ୟ ସବୁବେଳେ ଚର୍ଚ୍ଚାରେ ଥାଏ ଝାଡ଼ାବାନ୍ତି ମୃତ୍ୟୁକୁ ନେଇ। କଣ ଦେଖିଥିଲେ ଗୃହରେ ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଶୂନ୍ୟକାଳରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିରୋଧୀମାନେ ଉଠାଇଥିଲେ। ପ୍ରଥମେ ଦେଖିବେ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଉଠାଇଥିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଶ୍ନପତ୍ର ଲିକ୍ ଘଟଣା ଏବଂ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ କାଶୀପୁରରେ ଯେଉଁ ଅଖାଦ୍ୟ ଖାଇବା, ଆମ୍ବଟାକୁଆ ଖାଇ ଯେଉଁ ଝାଡ଼ାବାନ୍ତି ବ୍ୟାପିବା କଥା, ସେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ପରେ ପରେ ତାଙ୍କ ସହିତ ମଧ୍ୟ ସ୍ୱର ମିଳାଇଥିଲେ କଂଗ୍ରେସ ବିଧାୟକ ଯିଏ ରହିଛନ୍ତି ତାରାପ୍ରସାଦ ବାହିନୀପତି, ଏବଂ ସେ ପ୍ରସଙ୍ଗକୁ ନେଇ ମଧ୍ୟ ବିରୋଧୀ ସଦସ୍ୟମାନେ ମଧ୍ୟ ତୁମ୍ବି ତୋଫାନ କରିଥିଲେ। ଅଭିଯୋଗ ରହୁଛି ଯେ ସରକାର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରୁଛନ୍ତି, ସେଠାକାରେ ଯେତିକି ଜନସଂଖ୍ୟା ଅଛି ପାଖାପାଖି ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଆଉ କିଛି ମଧ୍ୟ ସେମାନେ ବାକି ଅଛନ୍ତି, କିନ୍ତୁ ତାପରେ ଦେଖିବେ ସେଠାକାରେ ଲୋକମାନେ ଅଖାଦ୍ୟ ଖାଉଛନ୍ତି, ଆମ୍ବ ଟାକୁଆ ମଧ୍ୟ ଖାଉଛନ୍ତି, ଯାହାଦ୍ୱାରା ମଧ୍ୟ ଝାଡ଼ାବାନ୍ତି ବ୍ୟାପୁଛି ଏବଂ ଏଇ 3 ଦିନରେ 6 ଜଣଙ୍କର ମୃତ୍ୟୁ ହେଲାଣି ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଅଭିଯୋଗ କରିଥିଲେ। ଏବଂ ଦେଖିବେ ପୂର୍ବ ଇତିହାସକୁ ମଧ୍ୟ ମନେ ପକାଇଥିଲେ ଏବଂ ପୂର୍ବରୁ ଯେଉଁ ଭଳି ଭାବେ ଏଇ ଘଟଣା ଘଟିଛି, ସେଠାରେ କିଭଳି ଭାବେ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିଥିଲେ ସେ ପ୍ରସଙ୍ଗ ମଧ୍ୟ ଥୋଇଥିଲେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏବଂ ତତ୍କ୍ଷଣାତ୍ ଏଇ ଯେଉଁ ଘଟଣା ଘଟୁଛି, କାହିଁକି ଘଟୁଛି, ଏଭଳି ବାରମ୍ବାର ଏଭଳି ଘଟଣା ଘଟିବା ପଛର କାରଣ କ'ଣ, ସରକାର ସେଠି କ'ଣ ପଦକ୍ଷେପ ନେଉଛନ୍ତି, କ'ଣ ସେଠାରେ ଯୋଜନା ରହିଛି, ଏ ସମସ୍ତ ବାବଦରେ ମଧ୍ୟ ତଥ୍ୟ ମାଗିଥିଲେ କଂଗ୍ରେସ ସଦସ୍ୟମାନେ ଏବଂ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ମଧ୍ୟ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଗୃହକୁ ଆସନ୍ତୁ ଏବଂ ବିବୃତ୍ତି ରଖନ୍ତୁ, ସେଠାକାର ଯୋଜନା କ'ଣ, ଲୋକମାନଙ୍କ ପାଇଁ କିଭଳି ଏଇଭଳି ଘଟଣା ଘଟୁଛି, କାହିଁକି ଘଟୁଛି, ଏ କାରଣ କ'ଣ ଏ ପଛରେ, ଏ ସମସ୍ତ ଦିଗକୁ ନେଇ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ବୋଲି କଂଗ୍ରେସ ସଦସ୍ୟମାନେ ମଧ୍ୟ ସମସ୍ତେ ମଧ୍ୟ ଦାବି ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଆସି ବିବୃତ୍ତି ରଖିବାକୁ ଗୃହରେ ମଧ୍ୟ ସେମାନେ ଦାବି କରିଥିଲେ। ଅନ୍ୟପଟେ ଦେଖିବେ ଯିଏକି ସେଠାକାର ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି ମଧ୍ୟ ସମାନ କଥା କହିଥିଲେ, ଏହାର ତୁରନ୍ତ ସମାଧାନ କରାଯାଉ, ଏକ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ସେଠାକୁ ପଠାଯାଉ, ତୁରନ୍ତ ପଠାଯାଇ ସେଠାରେ ଏ ସମସ୍ୟାର ସମାଧାନ ମଧ୍ୟ କରାଯାଉ। ଦେଖିବେ ଏଇଭଳି ଯେତେବେଳେ ଗୃହରେ ହୁଲୁସ୍ତୁଲ ହୋଇଥିଲା, ଏହି ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ହୁଲୁସ୍ତୁଲ ମଧ୍ୟ କରିଥିଲେ। ଏଭଳିକି ମୁଲତବୀ ପ୍ରସ୍ତାବ ପାଇଁ ମଧ୍ୟ ଆଲୋଚନା ଥିବାବେଳେ ତାକୁ ମଧ୍ୟ ବିରୋଧୀମାନେ ଅଡ଼ି ବସିଥିଲେ ଯେ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ। ମୁଲତବୀ ପ୍ରସ୍ତାବ କିଛି ସମୟ ପାଇଁ ଆଲୋଚନା ହୋଇପାରିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ବାଚସ୍ପତି ମଧ୍ୟ ଗୃହ ମୁଲତବୀ କରିଥିଲେ 10 ମିନିଟ୍ ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ 15 ମିନିଟ୍ ପାଇଁ ଗୃହ ମୁଲତବୀ ହେଲା ଏବଂ ଦେଖିବେ 15-25 ମିନିଟ୍ ପ୍ରାୟ ଆଲୋଚନା କାଳେ ଆପୋଷ ଆଲୋଚନା ପରେ ବାଚସ୍ପତି ମଧ୍ୟ ଆସି ପ୍ରତିକ୍ରିୟା ରଖିଲେ ଯେ ଏହି ସମାନ ପ୍ରସଙ୍ଗରେ ସୋମବାର ଦିନ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିବୃତ୍ତି ରଖିବେ, ଯାହାକି ବିରୋଧୀ ସଦସ୍ୟମାନେ ଦାବି କରିଥିଲେ, ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ, ସେ ସଂକ୍ରାନ୍ତରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏକ ବିସ୍ତୃତ ତଥ୍ୟ ସୋମବାର ଦିନ ରଖିବେ। ତେଣୁ ଆଶା କରାଯାଉଛି ସୋମବାର ଏଇ ଯେଉଁ ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏସବୁ ତଥ୍ୟ ରଖିବେ, କ'ଣ ତାଙ୍କ ତଥ୍ୟରେ ଆସୁଛି, ଏ ସଂକ୍ରାନ୍ତ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଏ ଘଟଣା କାହିଁକି ବାରମ୍ବାର ଘଟୁଛି।
ବିବୃତ୍ତି ରଖିବେ ସୋମବାର। ତେବେ ବଡ଼ କଥା ହେଉଛି ଅଜୟ, ସେଇ ଯୋଉ ଆଦିବାସୀଙ୍କ ମୃତ୍ୟୁ କଥାର ସମାଧାନ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଗଜମୋହନ, ଆପଣ ଶୁଣୁଥିଲେ ଯେଭଳି ଭାବରେ ଅଜେଶ କହୁଥିଲେ ବିଧାନସଭାରେ ହୁଲୁସ୍ତୁଲ ହୋଇଛି ଏବଂ ମୁଲତବୀ ପ୍ରସ୍ତାବକୁ ନେଇ ଆଲୋଚନା ମଧ୍ୟ ହେବ, ସୋମବାର ଦିନ ଗୃହରେ ବିବୃତ୍ତି ରଖିବେ। କିନ୍ତୁ ବଡ଼ କଥା ହେଉଛି 2007, 2017 ପରେ 2022ରେ ମୃତ୍ୟୁ ନିଶ୍ଚିତ ଭାବରେ ସରକାରଙ୍କ ଯୋଉ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଉଛି, ଉଦାସୀନତା କଥା ଆସୁଛି, ଆଦିବାସୀଙ୍କ ଉନ୍ନତି କଥା ମଧ୍ୟ ପ୍ରଶ୍ନ ଉଠାଉଛି। ଏକୁ ନେଇ କଣ କୁହାଯାଉଛି, ତଦନ୍ତକାରୀ ଟିମ୍ କଣ କହୁଛନ୍ତି, କାହିଁକି ବାରମ୍ବାର ଏଭଳି ମୃତ୍ୟୁ ଘଟଣା ଘଟୁଛି?
ନିହାତି ଅଜେଶ ଯୋଉ କଥା କହୁଥିଲେ ନିହାତି ଭାବେ ଆମେ କହିପାରିବା, କାରଣ ଆପଣ 2007 କେବଳ ଦେଖନ୍ତୁ ନାହିଁ, 2007 କଥା କହିବା, 2012 କଥା କହିବା, 2016 ଏବଂ 17 ମସିହାରେ ସମାନ ସ୍ଥିତି। ଯେହେତୁ ଆମ୍ବ ଟାକୁଆ ଖାଇବା ତାଙ୍କ ପାଇଁ ନୂଆ କଥା ନୁହେଁ, କାରଣ ଯୋଉ ମୁଣ୍ଡ ପିଛା 5 କିଲୋ ଚାଉଳ ଦିଆଯାଉଛି, ସେଥିରେ ମଧ୍ୟ ସେମାନଙ୍କୁ ନିଅଣ୍ଟ ପଡୁଥିବାରୁ ଅଧିକାଂଶ ଗରିବ ଲୋକମାନେ ଆମ୍ବ ଟାକୁଆ ଯାଉ ମଧ୍ୟ ପିଇଥାନ୍ତି। ଏଭଳି ଜିନିଷ ନଜରକୁ ସାମ୍ନାକୁ ଆସିଛି। କିନ୍ତୁ ଆମେ ଯଦି କହିବା କାଶୀପୁରରେ ଯେଉଁ ବର୍ଷା ଦିନ ପୂର୍ବରୁ ପ୍ରତିବର୍ଷ ସାମାନ୍ୟ ମାତ୍ରାରେ ଝାଡ଼ାବାନ୍ତି ବି ଦେଖାଦେଉଛି, ଅଧିକ ସଂଖ୍ୟକ ମଧ୍ୟ ଦେଖାଯାଉଛି। ଏପରି ସ୍ଥଳେ ସ୍ୱାସ୍ଥ୍ୟ ବିଭାଗର ସବୁଠାରୁ ବଡ଼ ଦାୟିତ୍ୱ ରହୁଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ବର୍ଷା ଦିନ ଆସିବା ପୂର୍ବରୁ ଯେଉଁଭଳି ପଦକ୍ଷେପ ନେବା କଥା ସେଭଳି ନିଆଯାଉନି। ଆପଣ ଯଦି ଦେଖିବେ, ଆମେ ଗତକାଲି ଯେଉଁଭଳି ଭାବରେ ଟିକିରି ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲୁ, ସେଠାରେ ନିୟମିତ ଡାକ୍ତର ରୁହନ୍ତୁ ନାହିଁ, ଯେଉଁ ସ୍ୱାସ୍ଥ୍ୟ କର୍ମୀ ଗୁଡ଼ାକ ରହିଛନ୍ତି ସେମାନେ ନିୟମିତ ଗାଁ ଗୁଡ଼ିକ ଯାଆନ୍ତି ନାହିଁ, ଯାହାଫଳରେ ଲୋକେ ଏଭଳି ସମସ୍ୟା ମଧ୍ୟ ଦେଖାଦେଉଛି, ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ମୃତ୍ୟୁର ଶିକାର ମଧ୍ୟ ହେଉଛି, ନିରୀହ ଜୀବନ ମଧ୍ୟ ଚାଲିଯାଉଛି। ଏଥିପ୍ରତି ସଜାଗ ହେବା। ଦେଖନ୍ତୁ, ପ୍ରତିବର୍ଷ ଏଭଳି ସ୍ଥିତି ଦେଖାଦେଉଥିବା ବେଳେ ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି ନିଶ୍ଚିତ ଭାବେ ଆଦିବାସୀ ଅଧ୍ୟୁଷିତ ବା ଦୁର୍ଗମ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି, ଯାହାଫଳରେ କି ନିରୀହ ଆଦିବାସୀଙ୍କ ଜୀବନ ଚାଲିଯାଉଛି। ତଥାପି ରାଜ୍ୟ ସରକାର ଏଥିପ୍ରତି ଜାଗ୍ରତ ହେଉନାହାନ୍ତି, କାରଣ ରାଜ୍ୟ ସରକାରଙ୍କ ଦୃଷ୍ଟି ଅଭାବ ଯୋଗୁଁ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଗତି ସୁଦୃଢ଼ କରିବା, ତଥାପି ଯେଉଁ ତୃଣମୂଳ ସ୍ତରରେ ଯେଉଁମାନେ ରହୁଛନ୍ତି ସେଇମାନଙ୍କ ଅବହେଳା, ସେମାନଙ୍କ ମନମୁଖୀ ଯୋଗୁଁ ଆଜି ଏଭଳି ସମସ୍ୟା ଦେଖାଦେଉଛି ଏବଂ ଯାହାକୁ ନେଇ ବିରୋଧୀମାନେ ମଧ୍ୟ ପ୍ରଶ୍ନ ଉଠାଇବା ଏକ ସ୍ୱାଭାବିକ କଥା। କାରଣ ସରକାରଙ୍କ ଏଠି ତ୍ରୁଟି ରହୁନି। ଯେହେତୁ ସରକାର ଯୋଜନା କରୁଛନ୍ତି, କାର୍ଯ୍ୟକାରିତା କରିବା ପାଇଁ ଯେଉଁମାନେ କାର୍ଯ୍ୟକାରିତା କରିବା କଥା ଜିଲ୍ଲା ସ୍ତରରେ ବା ଗ୍ରାମାଞ୍ଚଳ ସ୍ତରରେ, ସେମାନଙ୍କ ଅବହେଳା ରହୁଛି। ଦେଖନ୍ତୁ, କାଶୀପୁର କଥା କହିବା, 3 ଜଣଙ୍କ ମୃତ୍ୟୁ ଘଟି ସାରିଥିଲା, ତଥାପି ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ନଥିଲା। ଯେତେବେଳେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେଇଥିଲା ଏବଂ ନ୍ୟୁଜ୍ 18 ଓଡ଼ିଆ ଖବର ପ୍ରସାରଣ ପରେ ନ୍ୟୁଜ୍ 18 ଖବର ପ୍ରସାରଣ ପରେ ଜିଲ୍ଲାପାଳ।
ହୁଏତ ଚେତିଛନ୍ତି ପ୍ରଶାସନ, କିନ୍ତୁ ଯାହା ଆପଣ କହୁଛନ୍ତି ଗଜମୋହନ, ସରକାରଙ୍କ ଯୋଜନା ହେଉଛି କିନ୍ତୁ ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନି, ହୁଏତ ସେଇଥିପାଇଁ ବିକାଶ ଆଜି ବି ଠିକ ଭାବେ ହୋଇପାରୁନି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଗଜମୋହନ।